ଆଜି ମା ଲକ୍ଷ୍ମୀ ଧରା ଅବତରଣ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କାରିଗରମାନେ କୃତ୍ରିମ ସାମଗ୍ରୀ, ସୋଲ, ପ୍ଲାଷ୍ଟିକ, ପଲିଥିନ୍ କପଡ଼ା ଆଦି ବ୍ୟବହାର କରୁଛନ୍ତି। ତୋରଣ ସଜ୍ଜିତ ମଣ୍ଡପ ଗୁଡ଼ିକରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଏହି ପରିପ୍ରେକ୍ଷିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସ୍କୁଲ ଘେରି ଗ୍ରାମବାସୀମାନେ ନିଆରା ଢଙ୍ଗରେ କରିଛନ୍ତି ପୂଜା ମଣ୍ଡପ। ତାଳପତ୍ର, କାଉଁରିଆ କାଠି ଓ ଘାସରେ ତିଆରି କରିଛନ୍ତି ସୁନ୍ଦର ତୋରଣ, ଯାହାକି ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ମାଙ୍କ ମଣ୍ଡପ ତୋରଣକୁ ତାଳପତ୍ରରେ ନିର୍ମାଣ କରି ଚର୍ଚ୍ଚାରେ ସ୍କୁଲ ଘେରି ପୂଜା ମଣ୍ଡପ।
ମୋ ନାଁ ସୁଶାନ୍ତ ସର୍ଦ୍ଦାର, ସ୍କୁଲ ଘେରି। ଏଇ ଗାଁରେ ଆମେ 30 ବର୍ଷ ପୂଜା କରୁଛୁ। କେଉଁ ବର୍ଷ ତାଳପତ୍ର ହେଉଛି, କାଉଁରିଆର ହେଉଛି, କଦଳୀ ପତ୍ର ହେଉଛି, ଖଜୁରୀ ପତ୍ର ହେଉଛି, ଏଇଭଳିଆ ସିଷ୍ଟମ୍ ସବୁ ଚାଲିଛି। ଏ ଆମ ଗାଁ ପିଲା ସମସ୍ତେ ମିଶିକିରି ଆମେ କରୁଛୁ। ଆଉ ଏଇ 20 ବର୍ଷ ମୁଁ ପୂଜା ମନ୍ଦିର ବସୁଛି।
କୃପାସିନ୍ଧୁ ହାଲଦାର, ଘର ସ୍କୁଲ ଘେରି। ଆମର ବିଶେଷ ଲକ୍ଷ୍ମୀ ପୂଜା ଆମର 31 ବର୍ଷ ହେଲାଣି। ତ ଆମେ ବହୁତ ପ୍ରକାର ଜିନିଷର କରିଥିଲୁ। ଆମେ ଦେଖିଲୁ ଏଇ ପରିବେଶ ପ୍ରଦୂଷଣ ପାଇଁ ଆମେ ଗୋଟେ ଚିନ୍ତା କଲୁ, ଜରି ଗୋଟେ ଏମିତିଆ ଜିନିଷ, କାଗଜ ଗୋଟେ ଏମିତିଆ ଜିନିଷ ପରିବେଶକୁ ଅସୁରକ୍ଷିତ କରାଉଛି। ସେଇଥିପାଇଁ ଆମେ ଚିନ୍ତା କଲୁ ପରିବେଶଟା ସୁରକ୍ଷିତ କେମିତି ରହିବ। ସେଇଥିପାଇଁ ଆମେ ଫାଷ୍ଟ କରିଥିଲୁ ବାଉଁଶର, ସେକେଣ୍ଡ ବର୍ଷ ଆମେ କରିଥିଲୁ କାଉଡ଼ିଆର, ଚଳିତ ବର୍ଷର କଲୁ ଆମେ ତାଳପତ୍ରର, ଯେମିତି ପରିବେଶଟା ସୁରକ୍ଷିତ ରହିବ ସେଇଥିପାଇଁ।
ଆଜିକାଲି ପ୍ରାକୃତିକ ସାମଗ୍ରୀର କଳାକୌଶଳ ହଜିଯିବାକୁ ବସିଥିବା ବେଳେ ଏହି କଳାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିଛନ୍ତି ସ୍କୁଲ ଘେରି ପୂଜା କମିଟି। ପ୍ଲାଷ୍ଟିକ ପଲିଥିନ୍ କିମ୍ବା ସୋଲକୁ ବ୍ୟବହାର ନକରି ଦୀର୍ଘ 3 ବର୍ଷ ଧରି ଖଜୁରୀ, କଦଳୀ, କାଉଁରିଆ, ନଡ଼ିଆ ପତ୍ରରେ ପ୍ରାକୃତିକ ଉପାଦାନ ସଂଗ୍ରହ କରି ତୋରଣ ତିଆରି କରନ୍ତି। ଏହି ତୋରଣକୁ ଦେଖିବାକୁ ସନ୍ଧ୍ୟାରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।